हो माने या कोई माने ना, यहाँ अपनी भी थोड़ी अदा, थोड़ा अंदाज है। ऐसे हैं चाहे वैसे हैं, अरे जो भी हैं जैसे हैं, खुद पे हमें नाज है।
କେତେ ଘାଟି ବନ୍ଧୁ ବାରୁଦ ସହିଛି ଭାରତ ଜନନୀର ରୁଦ। ଆଜି ସେ ଘର୍ଷଣ ହେଲା ଅବସାନ, ଅବସାନ ବିଦେଶୀ ଶାସନ। ଭାରତର ଆଜି ଶୁଭ ଦିନ। ହିମାଳୟ ଠାରୁ କୁମାରିକା ଯାଏ, ହିମାଚଳ ଚୂଳେ ପୀଠ ବସି।
यूं तो सीधे बड़े, कभी चाहे तो हाथों से लेते लकीरें चुरा। ओ, हमको परवाह नहीं।
ବର୍ଷଂ ତଦ୍ ଭାରତ ନାମ ଭାରତେ ୟତ୍ର ସନ୍ତତି। ହିମାଳୟରୁ କୁମାରିକା ଯାଇ ସୁବିସ୍ତୃତ ପବିତ୍ର ଭାରତ ଭୂମିର ଯେତିକି ଲୋକ ଅଛନ୍ତି, ସମସ୍ତେ ହେଉଛନ୍ତି ଭାରତ ମାର ସନ୍ତାନ, ଯିଏ ହେଉଛନ୍ତି ଭାରତୀୟ। ତ ଭାରତୀୟ କହିଲେ ଯାହାକେ ବୁଝାଇ ଆସି ତାର କଥା କୁହାଯାଇଛି। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ ସତ। ଦେଖୁନ୍ ଦେଖୁନ୍ 75 ବର୍ଷ ପୁରିଗଲା, 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଦେଲା। ଆଉ 25 ବର୍ଷ ଗଲେ ତୁମେ ମାନେ ଯେତେବେଳେ ଆଉ ଟିକେ ଜୁଆନ ଜୁଆନ ହେଇଥିବ ନା, ମୁଇଁ ବୁଢ଼ା ହେଇଥିବି ନା, 100 ବର୍ଷ ପାଳନ କର୍ମା। କିନ୍ତୁ ଖାଲି ସ୍ୱାଧୀନତା ଦିବସ ଗୋଟେ ପରେ ଗୋଟେ, ଏଇଟା ବୟସ ଗଡ଼ବାର ଲାଗି ସ୍ୱାଧୀନତା ଦିବସ ନୁହେଁ। ସେ ଗଲା 75 ବର୍ଷ ବୟସରେ ଆମେ କାଣା କାଣା ଦେଖିଛୁ। ଭାରତ ସ୍ୱାଧୀନ ହେଇଯାଇଛି, ଭାରତର ଲୋକ ବି ସ୍ୱାଧୀନ ହେଇଛନ୍, କିନ୍ତୁ ମୁଇଁ ଗୋଟେ କୋଶ୍ଚିନ୍ ପଚରାବା ଚାହୁଁଛେ, ତୁମେ ମାନେ ସତେ କହ, କାଁ ତୁମେ ମାନେ ସ୍ୱାଧୀନ?
ନାଇଁ।
କାଁ କରି ତମକୁ ଲାଗୁଛି ତୁମେ ସ୍ୱାଧୀନ ନୁହେଁ ସେ ବୋଲି? ତମ ସ୍ୱାଧୀନତାର ଅର୍ଥ କାଣା ବୁଝିଛ? ଆମେ ଶାରୀରିକ ସ୍ତରରେ ସ୍ୱାଧୀନ ହେଇଯାଇଛୁ, ମାନସିକ ସ୍ତରରେ ସ୍ୱାଧୀନ ଇହାଦେ ବି ନୁହେଁ। ସେ ଏତେ ଦିନ ଧରି ଆମେ ପରାଧୀନତାର ଶିକୁଳି ଭିତରେ ବାନ୍ଧି ରହିଥିଲୁ, ସେ ତାର ଲାଗି ବୋଲିକିରି ଆମେ ଆଜି ମୁକୁଲି ନା ପାରବା। ଯେନ୍ତା ଗୋଟେ ଛୋଟ ବେଲେ ହାତୀ ଗୋଟେ ତାର ଗୋଡ଼େ ବାନ୍ଧି ଦେଇଛି ଶିକୁଳି, ଚେଷ୍ଟା କରସି ମୁକୁଲି ନା ପାରେ। ବଡ଼ ହେଲା ପରେ ସେ ଟିକେ ଚେଷ୍ଟା କଲେ ବାହାରି ଯାତା, କିନ୍ତୁ ସେ ଚେଷ୍ଟା ହିଁ ନା କରେ। କାହିଁକି ତାର ମନ ଭିତରେ ଡର ଅଛି ଯେ ଏଇଟା ନା ଭାଗେ, ଚେଷ୍ଟା କଲେ ବି ନା ଭାଗେ। ଆମର ମାନସିକ ଅବସ୍ଥା ସେନ୍ତା। ଆମେ ଜଣକର ନୁ ମୁକୁଲିଲୁ, ଆର୍ ଗୋଟେ ନୁ ଫସିଲୁ।
ଜୁମରେ ନା ରହେ।
ସବୁବେଳେ ପରାଧୀନତା ଆମର ଭିତରେ ଏବେ ବି ଅଛି, ଯେନ୍ଟା ତାମାନେ ଆମର ବ୍ରେନ୍ ପହଲାନୁ ହିଁ ଗୋଟେ ବିଚାର ରଖିଦେସି, ବିନା ଭାବି ଚିନ୍ତିକିରି, ବିନା ସତ୍ୟର ଅନୁସନ୍ଧାନ କରିକି ଯେନ୍ଟା କରିପାରସି, ସେଟା ଆମର ପରାଧୀନତା। କାହିଁକି ଆମେ ଅନ୍ୟ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇକିରି ନିଜର ଡିସିଜନ ନଉଛୁ। ଯେତେ ଦିନ ତକ ସେଟା ଚାଲୁଥିବ, ଆମେ ସ୍ୱାଧୀନ ନୁହେଁ। ସେ 75 ବର୍ଷ କାଣା, 175 ବର୍ଷ ପାଳନ କଲେ ବି ତମେ ସ୍ୱାଧୀନ ନୁହଁ। ବହୁତ କମ ଲୋକ ଅଛନ୍ତି ମାନେ ସ୍ୱାଧୀନ ଚେତା। ସ୍ୱାଧୀନ ଚେତା ମଣିଷ ଯେନ୍ଟା କୁହାଯାଏସି, ସେମାନେ କେବେ ବି, ତମେ ଯଦି ତୁମର ହାତ ଯଦି ଅଲଗା ଲୋକର ଆଗରେ ସାଙ୍ଗେ ସାଙ୍ଗେ ଯେନା ଟିକେ ଦରକାର ତୁମ ଲୋକର ଗୋଡ଼ ଧରି ଯାଉଛ, ସ୍ୱାଭିମାନୀ ଜିନିଷ ତୁମର ଭିତରେ ନାହିଁ, ତୁମେ କେନ୍ ହିସାବରେ ସ୍ୱାଧୀନ ହେବ? ସ୍ୱାଧୀନ ହେବାର ଅର୍ଥ ପହଲା ବୁଝବାକେ ପଡ଼ବା। ଛୋଟ ମୋଟ ଆଟାକ୍ ତମେ ଦେଖିଦିଅ, ମୁମ୍ବାଇ ବମ୍ ବ୍ଲାଷ୍ଟ ହେଇଗଲା, ପୁଲୱାମା ଆଟାକ୍ ହେଇଗଲା, ସିଆଚିନରେ ଯେନ୍ ଆଟାକ୍ ହେଲା, ଡୋକଲାମ ବିବାଦ ଯେନ୍ ଚାଲିଛେ ଭାରତ ଆଉ ଚାଇନା ଭିତରେ। ଆମକୁ ସଜାଗ ହେବାକୁ ପଡ଼ବା, କାହିଁକି ଇଟା ମାନେ ଗୋଟେ କାଣା ସତର୍କ ଘଣ୍ଟି ଯେ କେତେବେଳେ ବି ଆମର ଯେନ୍ ସ୍ୱାଧୀନତା ଅଛି, କେତେବେଳେ ବି ପଲେଇଯିବା।
ହଟିଯିବା।
କେତେବେଳେ ପଲେଇଯିବା? ଯଦି ଆମେ ସତର୍କ ନା ହେବା ବୋଲେ। ଆମକୁ ସ୍ୱାଧୀନତା ଭିକରେ ମିଳିଯିବା? କେତେ ସଂଘର୍ଷ କଲା ପରେ ମିଳିଛି। ଆମର ଗୋଟେ ଭୁଲ ଆମକୁ ଫେର କେତେ ଦିନର ପରାଧୀନତାର। ପରାଧୀନତାର ଅର୍ଥ ହଉଛେ ତୁମେ ବହୁତ ବର୍ଷର ପଛକେ ପଳେଇଯିବ, ଉନ୍ନତିରେ ଡେଭଲପ କରିଥିବ ନା ପୁରା ପଛକେ ପଳେଇଯିବ। ଯେନ୍ତା ଗୋଟେ ରେସ୍ରେ ଦୌଡ଼ୁଥିଲେ ହିଟି ପଡ଼ିଲେ ଉଠିକିରି ଆଉ ଥରେ ଚଲବାର୍ ଲାଗି ଯେନ୍ତା ଅସୁବିଧା ହେସି, ଠିକ୍ ସେନ୍ତା ଗୋଟେ ଦେଶ ବିକାଶ ଦିଗରେ ଆଗକେ ଯାଉଥିବା। ଏହା ଯେନ୍ ରୁଷିଆ ୟୁକ୍ରେନ୍ ଯେନ୍ ଚାଲିଛେ ଯୁଦ୍ଧ, ୟୁକ୍ରେନ୍ର ଯେନ୍ ଅବସ୍ଥା ହେଲା ନା, ୟୁକ୍ରେନ୍ ଯଦି ଆଜି ଯୁଦ୍ଧ ଅଟକେ ବି ଦିଆଯାଏ, ୟୁକ୍ରେନ୍ କେତେ ବର୍ଷ ପଛକେ ପଳେଇଲାଣି ଜାଣିଛ? 15-20 ବର୍ଷ ପଛକେ ପଳେଇଗଲାଣି। ତାକେ ଆଉ ଥରେ ରେଡି ହେବା ଲାଗି ଫେର୍ 15-20 ବର୍ଷ ଲାଗବା। ସହଜ ହେ? ସ୍ୱାଧୀନତାର ଅର୍ଥ ବୁଝବାର ଅଛି ବୋଲେ ଯାଇକିରି ପଚରାବ ନିଜର ଘରେ ଥିବା ଶୁଆ ଶାରୀ ଯେନ୍ତାକୁ ପାଲିଛ, ପିଞ୍ଜରା ଭିତରେ, ହେମାନଙ୍କୁ ପଚର ସ୍ୱାଧୀନତାର ଅର୍ଥ କାଣା, ହେମାନେ ବତାବେ। ସ୍ୱାଧୀନତାର ଅର୍ଥ ଜାଣବାର ଅଛି, ସ୍ୱାଧୀନତାର ଯେନ୍ ମୂଲ୍ୟ ବୁଝବାର ଅଛି ବୋଲେ କେନ୍ସି ଯବାନକେ ପଚରାବ ଯ, ଆର୍ମି ଯବାନକେ ପଚରାବ ଯ, ଯେନ୍ମାନେ ଘଣ୍ଟା ଘଣ୍ଟା ଧରିକିରି ସେନ ବରଫରେ ଧସିକିରି ଡ୍ୟୁଟି କରୁଛନ୍।
हो माने या कोई माने ना, यहाँ अपनी भी थोड़ी अदा, थोड़ा अंदाज है। ऐसे हैं चाहे वैसे हैं, अरे जो भी हैं जैसे हैं, खुद पे हमें नाज है। जाने ना हमको ये जमाना,
चाहो तो हमको आजमाना। यारबाज हम, चालसाज हम, इश्कबाज दिल वाले, कहते हैं हमको प्यार से।